ଲିମସେରକୁ ହରାଇ ଗଣ୍ଡାମେର ଚମ୍ପିଅନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗତାଗୁଡ଼ାଠାରେ ବଡ଼ ପହିଲପାର ମା ଭଣ୍ଡାର ଘରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ଦିବସରେ ଲିମସେର ଓ ଗଣ୍ଡାମେର ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ଗଣ୍ଡାମେର ବ୍ୟାଟିଂ କରି 10 ଓଭରରେ 4 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରି ଲିମସେର ଦଳକୁ 158 ରନ୍ର ଲକ୍ଷ୍ୟ ଦେଇଥିଲା। ଲିମସେର ଲକ୍ଷ୍ୟର ପିଛା କରି 10 ଓଭରରେ 8 ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରି ଗଣ୍ଡାମେରଠାରୁ ପରାଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓବିସି ମଞ୍ଚ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ପଣ୍ଡ୍ରାମାଳି ଯୁବ ବାହିନୀ ପୂର୍ବତନ ସଭାପତି, ବିଶିଷ୍ଟ ସମାଜସେବୀ, ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ଶ୍ରୀ ଦୁର୍ଗା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ପଣ୍ଡ୍ରାମାଳି ଯୁବ ବାହିନୀ ସଭାପତି ଭବାନୀ ଶଙ୍କର ପଣିଆ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେଶ୍ୱର ଲହଜଲ, ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ଲକ୍ଷ୍ୟ ଭୋଇ, ସନ୍ତୋଷ ଭୋଇ, ଶୁଭେନ୍ଦୁ ନାୟକ, ତପନ ନାୟକ, ଧର୍ମଗଡ଼ ଏନ୍ଏସି ଯୁବ ବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ପଞ୍ଚାନନ ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସରୋଜ ମାଝୀ ଓ ଦଶରଥ ନିହାର ଫାଇନାଲ ମ୍ୟାଚ୍ ଖେଳରେ ଏମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ସୁନ୍ଦର ଭାବରେ ଖେଳକୁ ପରିଚାଳନାରେ ସାହାଯ୍ୟ କରିଥିଲେ ଛାୟାକାନ୍ତ ନାୟକ, ଚିତ୍ତରଞ୍ଜନ ଭୋଇ, ସୁବୁଦ୍ଧି ନାୟକ, ଦୀନବନ୍ଧୁ ତାଣ୍ଡି, ପିଣ୍ଟୁ ନାୟକ, ଦିଲୀପ ନାୟକ, ମିଳନ ନାୟକ, ଦଶରଥ ନିହାର, ଅମିତ ନାୟକ, ଭମର ନାୟକ, ଗୁଣ ନାୟକ, ଡମ୍ବରୁଧର ନାୟକ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ପରିଚୟ ସହିତ ଆଜି ଯେନ୍ ଆପଣ ଆସିଥିଲେ କ୍ରିକେଟ ଖେଳ ମୁଖ୍ୟ ଅତିଥି ଭାବେ, ସେ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ।
ଆଜ୍ଞା, ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଘର ଜୁନାଗଡ଼, ଜଣେ ମୁଇଁ ସ୍ୱେଚ୍ଛାସେବୀ। ଆଉ ଆଜି ଗତାଗୁଡ଼ା କ୍ରିକେଟ ଖେଳରେ ମା ଭଣ୍ଡାର ଘର ଟୁର୍ଣ୍ଣାମେଣ୍ଟ ମୋତେ ନିମନ୍ତ୍ରିତ କରିଥିଲେ ମୁଖ୍ୟ ଅତିଥି ହିସାବରେ, ମୁଁ ଆସିଥିଲି। ଆଉ ଅନ୍ୟାନ୍ୟ ଅତିଥିମାନେ ବି ଆସିଥିଲେ। ହାତୀରାମ ଦୁର୍ଗା ଆଜ୍ଞା ବି ଆସିଥିଲେ, ଡାକେ ଭାଇ ବି ଆସିଥିଲେ, ଭବାନୀ ଭାଇ ଆସିଥିଲେ। ସମସ୍ତେ ଆମେ ଏଠି ନିମନ୍ତ୍ରିତ ଆସିଥିଲୁ। ଆଉ ବହୁତ ସୁରୁଖୁରୁରେ ଖେଳ ହେଲା ଆଜି, ବହୁତ ସୁନ୍ଦର। ଏଥର ପ୍ରଥମ କରି ଗତାଗୁଡ଼ା ବାଲେ ଯେନ୍ ଖେଳି ଖେଳିଛୁ, ନିହାତି ଭାଇ ପ୍ରଶଂସନୀୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସବୁ ବର୍ଷ, ଏ ବର୍ଷ ଭଳିଆ ସବୁ ବର୍ଷ ମଧ୍ୟ ଖେଳ କରିବେ, ଆମେ ନିହାତି ଭାବରେ ସହଯୋଗ କରିବୁ, ଏଇଟା ପ୍ରତିଶ୍ରୁତି ଦେଉଛୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।